ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବ୍ରହ୍ମପୁର ସହରରେ ଉଦ୍ଘାଟନ ହେଲା ହଲ୍କ୍ ଫିଟନେସ ଜିମ୍। ବ୍ରହ୍ମପୁର ସହର ପାଇଁ ଏକ ନୂତନ ଉନ୍ନତମାନର ବ୍ୟାୟାମଶାଳା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ଏକ ହଲ୍କ୍ ଫିଟନେସ ଜିମ୍ ଗୋସାଣୀ ନୂଆଗାଁ ମୁଖ୍ୟ ଛକଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସମ୍ମାନୀୟ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚାଉ ପଟ୍ଟନାୟକ ଏବଂ ସମାଜସେବୀ ଏ ସନ୍ତୋଷ ପାତ୍ର, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଓଡ଼ିଆ ସିନେ ଜଗତର ତାରକା ସମ୍ବିତ ଆଚାର୍ଯ୍ୟ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଜିମ୍ରେ ଶରୀରକୁ ଫିଟ୍ ରଖିଲା ଭଳି ବିଭିନ୍ନ ପ୍ରକାରର ଜିମ୍ ଇନ୍ଷ୍ଟ୍ରୁମେଣ୍ଟ ଦେଖିବାକୁ ମିଳିଥିଲା। ଏହିପରି ଏକ ଜିମ୍ ରେଶମ ସହରରେ ଖୋଲିବାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଲା, ବ୍ରହ୍ମପୁରର ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ସେହିପରି ଅବକାଶ କିମ୍ବା ସୁବିଧା ମହଜୁଦ ନାହିଁ, ଯାହାକୁ ଆଖି ଆଗରେ ରଖି ଏକ ସୁସ୍ଥ ସମାଜ ଓ ଭାରତକୁ ବିଶ୍ୱ ଗୁରୁ କରିବା ନିମନ୍ତେ ଏହା ଏକ ପଦକ୍ଷେପ ନେଇଛନ୍ତି ଶିବଶଙ୍କର ପାଢ଼ୀ ଓ ରାଜେନ୍ଦ୍ର ପଣ୍ଡା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ଅଜିତ ରାଉଳ, ବିମଳ ପଣ୍ଡା, ସଞ୍ଜୀବ ପାଳ ଉପସ୍ଥିତ ଥିବାବେଳେ କିରଣ କୁମାର, ଅମୃତ ରାଜ, କୃଷ୍ଣଚନ୍ଦ୍ର ପ୍ରମୁଖ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସି ଯେ ଏଇଭଳି ଜିମ୍ ବ୍ରହ୍ମପୁର ସହର ଚାରିଆଡ଼େ ବର୍ତ୍ତମାନ ଆଗକୁ ଆସିଛି, ଯାହାଦ୍ୱାରା ପିଲାମାନଙ୍କର ଶାରୀରିକ ସୁସ୍ଥତା ରହିପାରିବ ଏବଂ ନିଶ୍ଚିତ ଭାବେ ଦୈନନ୍ଦିନ ବ୍ୟାୟାମ କରିବା ଦରକାର। ଏବଂ ମୁଁ ଯିଏ ମାଲିକ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଜିମ୍ ସୁରକ୍ଷିତ ଭାବେ ଚାଲୁ ଏବଂ ଏହାର ଲାଭ ଆମ ବ୍ରହ୍ମପୁରର ଯୁବକ ବନ୍ଧୁମାନେ ସମସ୍ତେ ନିଅନ୍ତୁ।
ବହୁତ ହି ବଢ଼ିଆ ଲାଗୁଛି, because ଆଜିକାଲି ଯେଉଁ ଭଳିଆ ହେକ୍ଟିକ୍ ଦୁନିଆ ହେଲାଣି, ହେକ୍ଟିକ୍ ଲାଇଫ୍ ହେଲାଣି, ସେଥିରେ ଏକ୍ସରସାଇଜ୍ ନିହାତି କରିବା ଦରକାର। ଆଉ ଏତେ ବଢ଼ିଆ ସୁନ୍ଦର ଜିମ୍ ହେଇଛି, ମୁଁ ଦେଖିଲି, ମୁଁ ଯାହା ଶୁଣିଥିଲି ନୂଆ ଜିମ୍ ଗୋଟେ ହେଉଛି ବୋଲି, ହକ୍ ୟୁନିସେକ୍ସ ଜିମ୍। ସୋ ମୁଁ ରିକ୍ୱେଷ୍ଟ କରିବି, ଏବେ ଯେଉଁ ଭଳିଆ ଆପଣମାନଙ୍କ ହେକ୍ଟିକ୍ ସିଡ୍ୟୁଲ୍ରୁ କିଛି ସମୟ ବାହାର କରିକି ୱାର୍କଆଉଟ୍ କରନ୍ତୁ। ଆଉ ଆପଣଙ୍କ ସହରରେ ବ୍ରହ୍ମପୁରରେ ଏତେ ବଢ଼ିଆ ଜିମ୍ ହେଇଛି, ସୋ ଆପଣମାନେ ଆସନ୍ତୁ। ଆଉ ମୋତେ ଆଜି ଆସିକି ବହୁତ ଭଲ ଲାଗୁଛି ଆଉ ବଢ଼ିଆ ଜିମ୍ ହେଇଛି। ମୁଁ ସମସ୍ତଙ୍କୁ ଆବେଦନ କରିବି ଯେ ଆପଣମାନେ ଆସନ୍ତୁ, ନିଜ ଟାଇଟ୍ ସିଡ୍ୟୁଲ୍ କିଛି ସମୟ ବାହାର କରିକି ଜିମ୍ରେ ନିଜ ଫିଜିକ୍କୁ ଦିଅନ୍ତୁ, ନିଜ ଟାଇମ୍ ଦିଅନ୍ତୁ, ଯାହାଫଳରେ ଆପଣମାନେ ବି ସୁସ୍ଥ ରହିବେ। So stay healthy, stay safe.
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଭିଜିଲାନ୍ସ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଜବତ। ବନ୍ୟାଞ୍ଚଳ ଧରଡ଼ାପଲା ଗ୍ରାମରେ ଭିଜିଲାନ୍ସ, ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ଏକ ରେଡ୍ରେ vigilance DSP SN Panigrahi, ACFO Subash Chandra Khuntia, Prabhu Dutt Mishra, Kotpad ବନ୍ୟାଞ୍ଚଳ ଅଧିକାରୀ ଲିପ୍ସିତା କଆଁର ପ୍ରମୁଖ ସାମିଲ ହୋଇ ଆଜି ଦୁଇଟି ସ୍ଥାନରେ ରେଡ୍ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଛନ୍ତି। ଧରଡ଼ାପଲା ଗ୍ରାମର ଦାସ ହରିଜନଙ୍କଠାରୁ 1,50,000 ଟଙ୍କାର କାଠ, ସମ୍ବରୁ ହରିଜନଙ୍କଠାରୁ 1,10,000 ଟଙ୍କାର କାଠ ଜବତ ହୋଇଛି। ଶାଳ, ଟିକ ଓ ଶାଗୁଆନ ଭଳି ମୋଟ କାଠ ଜବତ ହୋଇଛି, ଯାହାର ବଜାର ମୂଲ୍ୟ 2,60,000 ଟଙ୍କା ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ତେବେ ଦୁଇ ଜଣ ବ୍ୟକ୍ତି ଚମ୍ପଟ ମାରିଥିବା ବେଳେ ଉଭୟଙ୍କ ନାମରେ ଦୁଇଟି ମାମଲା ରୁଜୁ ହୋଇଛି। ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ। ସେପଟେ ସମସ୍ତ ଜବତ କାଠକୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମାପଚୁପ କରି ବୋରିଗୁମା ବନ୍ୟାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଥିବା କହିଛନ୍ତି ବୋରିଗୁମା ବନ୍ୟାଞ୍ଚଳ ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ।
ସାର୍, ଆପଣ?
ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ବୋରିଗୁମା।
ସାର୍, ଆଜି ଯେଉଁ ରେଡ୍ ହେଇଥିଲା ବୋରିଗୁମା ବନାଞ୍ଚଳ ଅଞ୍ଚଳରେ, କ'ଣ କ'ଣ ଜବତ ହେଇଛି, କେତେ ପରିମାଣର କାଠ ଜବତ ହେଇଛି, କ'ଣ କହିବେ ଆଜ୍ଞା?
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ। ତା ସହିତ ଆମେ ଯେଉଁ ରେଡ୍ କରିଥିଲୁ, ରେଡ଼୍ରେ ଆମର ଭିଜିଲାନ୍ସ ଟିମ୍, କୋଟପାଡ଼ ବନାଞ୍ଚଳର କର୍ମକର୍ତ୍ତା, ତା ସହିତ ଆମର ବୋରିଗୁମାର ସ୍କ୍ୱାଡ଼ ଏବଂ ବୋରିଗୁମାର ଫରେଷ୍ଟ ଷ୍ଟାଫ୍ ସହିତ ଗୋଟେ ମିଳିତ ଚଢ଼ାଉ କରିଥିଲୁ ଧଉଡ଼ାପଲାରେ। ଆଉ ସେଠୁ ଆମେ ଦୁଇଟି ଘରୁ 104 ସିଫ୍ଟିର ବିଜା, ଶାଳ ଏବଂ ଶାଗୁଆନର ପଟା ଏବଂ ସାଇଜ୍ ଆମେ ଜବତ କରିଥିଲୁ।
ସେମାନଙ୍କୁ କାହାକୁ ଗିରଫ କରାଗଲାଣି କି ନା କେମିତି ସାର୍?
ଆକ୍ଚୁଆଲି ସେଇ ଖବର ପାଇଲା ପରେ ସେ ଘରେ ଏବଂ ସେ ପାଖ ଅଞ୍ଚଳରେ କୌଣସି ପୁରୁଷ ଶୂନ୍ୟ ହୋଇଯାଇଥିଲେ, କୌଣସି ପୁରୁଷ ନଥିଲେ ଏବଂ ସେ ଘରର ମାଲିକ ବି ନଥିଲେ। ତେଣୁ ଘରେ ଗୋଟେ ଜାଗାରେ ଗଦା ହେଇଥିଲା। ସେ ଦୁଇଟି ଘରରୁ ଆମେ ତାକୁ ସିଜ୍ କରିଛୁ।
କ'ଣ ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ?
ହଁ, ସେମାନଙ୍କ ନାଁରେ ସେଇ ଲୋକମାନଙ୍କଠୁ ବୁଝି ସେଇ ଦୁଇଟି ନାଁରେ ଆମେ କେସ୍ ରୁଜୁ କରିଛୁ ଏବଂ ଯେତେ ଶୀଘ୍ର ପାରୁଛୁ ସେ ଦୁଇ ଜଣଙ୍କୁ ଆମେ ଆସାମୀକି ଆରେଷ୍ଟ କରିବୁ।
ଏ ଯେଉଁ ଜବତ କାଠର ମୂଲ୍ୟ କେତେ ହେବ ସାର୍?
ଜବତ କାଠର ମୂଲ୍ୟ ଆନୁମାନିକ 2 ଲକ୍ଷରୁ ହେବ।
କ'ଣ କ'ଣ ରହିଛି କାଠ?
ସେଥିରେ ବିଜା, ଶାଳ, ଶାଗୁଆନର ସାଇଜ୍ ଏବଂ ପ୍ଲାଙ୍କ୍ସ ସବୁ ଅଛି।
ଏ କାଠ ସବୁ କୁଆଡ଼େ ଯିବ ଏବେ?
ଏ ସେ ଆମର ଗୋଟେ ବର୍ତ୍ତମାନ ଆମେ UD case କରିକି କଣ୍ଟିନ୍ୟୁ କରିବୁ। ତା ସହିତ ଆସାମୀକି ଧରିଲା ପରେ ଆସାମୀ ନାଁରେ କେସ୍ ରୁଜୁ କରିବୁ ଏବଂ ଏ କାଠ ପରବର୍ତ୍ତୀ ଅବସ୍ଥାରେ ଉପର ଅଫିସର ଯାହା ନିର୍ଦ୍ଦେଶ ଦେବେ, ତାପରେ କର୍ପୋରେସନକୁ ଦିଆଯିବ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।